ନମସ୍କାର। ମୁଁ ଯେଉଁଟାକି ଆପଣମାନଙ୍କ ସହିତ ଦେଖିଲି ଦ ହିରୋର, ଜିଆର୍ ରେକର୍ଡ଼ସରେ ରିଲିଜ୍ ହେଇଥିବା ଦ ହିରୋର ହିରୋ ମୁଁ। ଆଉ ମୋର ପରିଚୟ ତ ସୃଷ୍ଟି ଆପଣମାନଙ୍କ ଦ୍ୱାରା ହେବ। ଆଉ ମୋ ନାଁ ରାକେଶ କୁମାର ପାଢ଼ୀ ଆଜ୍ଞା।
କ'ଣ କହିବେ, ମାନେ ଗୋଟେ ଦର୍ଶକଙ୍କ ସହିତ ଆଜି ଆପଣ ଫିଲ୍ମ ଦେଖିଲେ, ଫିଲ୍ମ ଟାଇପ୍ର ଫିଲ୍ମ ହଲ୍ରେ ଦେଖିଲେ?
ନିଶ୍ଚିନ୍ତ ମୁଁ ବହୁତ ହି ଖୁସି। ମୁଁ ଆଗରୁ ଅନେକ ଗୁଡ଼ିଏ କାମ କରିଛି, କିନ୍ତୁ ମୁଁ ଏଇଭଳିଆ ପରଦାରେ ଆଜି ପର୍ଯ୍ୟନ୍ତ ମୋର କେବେ କିଛି ଆସିନଥିଲା। ମୁଁ ମୋର ବିଜନେସ୍ର ବ୍ୟସ୍ତତା ଭିତରେ ମୁଁ ଏଇ ଇଣ୍ଡଷ୍ଟ୍ରିକୁ, ଆମ ସିନେମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ଗୁଡ଼ାଏ ସମୟ ଦେଇପାରିନି। କିନ୍ତୁ ଯାହା ବି ହେଉ, ଆଜି ଜିଆର୍ ରେକର୍ଡ଼ସ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଗୋଟେ ମ୍ୟୁଜିକାଲ୍ ସର୍ଟ ଫିଲ୍ମ ଆପଣ କହିପାରିବେ। ନିଶ୍ଚିନ୍ତ ଭାବରେ 18 ମିନିଟ୍ର କଣ୍ଟେଣ୍ଟ ଏଇଟା, ଆଉ ସେଟା ରିଲିଜ୍ ହେଇଛି ଆଜି। ଆଉ ମୁଁ ଏଇ ଗଣମାଧ୍ୟମର ଭାଇମାନଙ୍କ ସହିତ ମୁଁ ନିଶ୍ଚିନ୍ତ ଭାବରେ ଦେଖିଲି, ଆଉ ତାପରେ ସେମାନେ ତାଙ୍କର ଭ୍ୟାଲୁଏବଲ୍ ରିଭ୍ୟୁ ମୋତେ ଦରକାର ନିଶ୍ଚିନ୍ତ। ଆଉ ଓଡ଼ିଶାର ଅଗଣିତ ଦର୍ଶକମାନେ କହିବେ କି ମୁଁ ଆଗକୁ କାମ କରିବା ଦରକାର କି ନାହିଁ। ତ ସେଟା ସବୁ ଆଜ୍ଞା ଏ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ଆଜ୍ଞା।
ଲୋକମାନଙ୍କ ପାଖରେ ଏତେଟା ଟାଇମ୍ ବି ନାହିଁ, ଲୋକମାନେ ଏତେ ଟାଇମ୍ ଦେଇକି ଦେଖିପାରିବେ?
ନାଇଁ।
ସେଥିପାଇଁ ଆମେ କହିବା କି ଭାଇ, 18 ମିନିଟ୍ରେ ଗୋଟେ ଆପଣ ବନେଇଛନ୍ତି କିଛି।
ନାଇଁ, ନିଶ୍ଚିନ୍ତ। ଆମର ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ଏତେ ମାନେ ଅଲ୍ ଓଭର ୱାର୍ଲଡ଼ ଏତେ ଡିଜିଟାଇଜ୍ ହେଇଗଲାଣି ଯେ ଆଜିକାଲି ସବୁ ଜିନିଷ ହାତ ମୁଠାରେ ଆମର ସେ ମୋବାଇଲ ଫୋନ୍ଟାରେ ସବୁ କିଛି ହେଇଯାଉଛି, ପାଠପଢ଼ା ଠାରୁ ଲଗେଇକି ଏଣ୍ଟରଟେନମେଣ୍ଟ ଠାରୁ ଲଗେଇକି ସବୁ କିଛି। ତ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଯେ ଏଇଟା ଲୋକ, ହଁ, ନିହାତି ଆପଣ କହିପାରିବେ ଯେ ଲୋକ 2-3 ଘଣ୍ଟା ଦେଇକି ମୁଭି ଦେଖିବା ପାଇଁ ଯାଉଛନ୍ତି। ଅନେକ ଲୋକ, ଅନେକ ଗୁଡ଼ିଏ ଲୋକ ଯାଇ ବି ପାରୁନାହାନ୍ତି। କିନ୍ତୁ ନିଶ୍ଚିନ୍ତ ଭାବରେ ସେ ଯେତେବେଳେ ବି ରିଲାକ୍ସ ହେଉଛନ୍ତି ଟିକେ, ମୁଁ ନିଜେ ବି ଆଜ୍ଞା କି ରାତିରେ ଶୋଇଲା ପୂର୍ବରୁ ଟିକେ ଯାହା ବି ହେଲେ ସେ ମୋବାଇଲଟା କାଢ଼ିକି ତାର ଟିକେ ଏଣ୍ଟରଟେନମେଣ୍ଟ ସେଇଠି ଆମେ ଖୋଜିଦେଉ। ତ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଲୋକମାନେ ଏଇଟା ଦେଖିବେ ୟୁଟ୍ୟୁବରେ ଆଜ୍ଞା।
ଆମେ କହିପାରିବା ଯେ 18 ମିନିଟ୍ରେ ଗୋଟେ ଫିଲ୍ମର ମଜା ଆମେ ପାଇପାରିବା?
ନିଶ୍ଚିନ୍ତ ଭାବରେ ଆଜ୍ଞା। ମୁଁ କ'ଣ କହିବି, ଛୋଟ ମୁହଁରେ ମୋର ସେ ଓଡ଼ିଶାର ଅଗଣିତ ଦର୍ଶକମାନେ ଦେଖିଲା ପରେ ସେମାନେ ନିଶ୍ଚିନ୍ତ କହିବେ କି ଏଇଟା କ'ଣ ଦେ ଆଜ୍ଞା।
ଯଦି ଆମେ କହିବା, ଯେତେବେଳେ ଆପଣ ଫିଲ୍ମର ସୁଟିଂ ଆମେ ଦେଖୁଥିଲୁ, ଟ୍ରେଲର ଦେଖୁଥିଲୁ, ତ ସେ ସମୟରେ ଅନେକ ଜାଗାରେ ବରଫରେ ଚାଲିଥିଲେ ସବୁ, ଏମିତି କିଛି ସ୍ମୃତି ରହିଛି ଫିଲ୍ମ?
ନିଶ୍ଚିନ୍ତ ଆଜ୍ଞା। ମାନେ ମୁଁ ଯେମିତିକି ପୂର୍ବରୁ କହିଛି, ଫ୍ରିଜ୍ରୁ ଖଣ୍ଡେ ବରଫ ହାତରେ ଧରିଲେ ତା'ର ଟେମ୍ପରେଚର୍ ଆମେ ବରଦାସ୍ତ କରିପାରନ୍ତିନି। କିନ୍ତୁ ମନାଲି ଭଳିଆ ଜାଗାରେ ଗୋଟେ ଗୋଟେ ପାସ୍ ଆମେ ଯାଇକି ସୁଟିଂ କରିଛେ ଏତେ ବଡ଼ ୟୁନିଟ୍ ନେଇକି, ତ ସେଇଠି ଆମେ ବିଲକୁଲ ବି ମାନେ ସେ ଟେମ୍ପରେଚର୍କୁ ସହି ହେଉନଥିଲା। ଗୋଟେ ଗୋଟେ ଜାଗାରେ ତ -11 to -25 ଭଳିଆ ଟେମ୍ପରେଚର୍ ଥିଲା। ତ ବହୁତ ହି କଷ୍ଟ ଥିଲା, ବହୁତ ହି ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ବାକି ମୋର ଆର୍ଟିଷ୍ଟ ମାନେ ଆଉ କ୍ରିଉ, ଆମର କ୍ରିଉ ମାନେ ଏତେ ବଢ଼ିଆ ସେ କୋଅପରେଟ୍ କରିଛନ୍ତି ସମସ୍ତେ, ଏତେ ବିଲକୁଲ ବି କଷ୍ଟ ହେଇନଥିଲା, ସେ ଯନ୍ତ୍ରଣା ଭୁଲି ଯାଇଥିଲେ ଆମେ ଆଜ୍ଞା।
ଜୟ ଜଗନ୍ନାଥ। ମାଇସେଲ୍ଫ ଚେତନ ରାଠୋଡ଼। ସୋ ସବୁ କାହାଣୀରେ ଗୋଟେ ହିରୋ ଥାଏ, ଗୋଟେ ଭିଲେନ୍ ଥାଏ। ସୋ ଆମ କାହାଣୀରେ, କାହାଣୀର ସବଜେକ୍ଟ ହିଁ ହେଉଛି ହିରୋ, ଦ ହିରୋ। ସୋ ଆଜି ଜିଆର୍ ରେକର୍ଡ଼ସରେ ଗୋଟେ ବହୁତ ହି ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି। ସେଟାକୁ କହିପାରିବା ମ୍ୟୁଜିକ୍ ଭିଡ଼ିଓ ବି, ସର୍ଟ ଫିଲ୍ମ ବି କହିପାରିବା। It's a collaboration like musical short film, so it's a complete drama ଆକ୍ସନ୍ରେ ଅଛି। ତ ତା ନାଁ ହେଉଛି ଦ ହିରୋ, ଜିଆର୍ ରେକର୍ଡ଼ସରେ। ତ ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏଇଟା ହାପି ଚନ୍ଦନ ଯେଉଁ ଡିରେକ୍ଟରଙ୍କର ଏକ ସୁନ୍ଦର ପ୍ରୟାସ, ତାକୁ ନିଶ୍ଚିତ ଭାବରେ ସମସ୍ତେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆମେ ଗୋଟେ କିଛି ନୂଆ କଣ୍ଟେଣ୍ଟ, ନୂଆ କନସେପ୍ଟ ଉପରେ କାମ କରିଛୁ। ଯେମିତିକି ଆପଣ ଦେଖିଦେବେ ଆକ୍ସନ୍ ସିରିଜ୍ ଯେମିତି ହଲିଉଡ଼ରେ ଚାଲିଛି, ଗୋଟେ ୟୁନିଭର୍ସ କ୍ରିଏଟ୍ ହେଇଛି, ସେମିତି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ୟୁନିଭର୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରିଛୁ ଗୋଟେ ଆକ୍ସନ୍ ଉପରେ। ସୋ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଏଇଟା ଗୋଟେ ବିଲ୍ଡଅପ୍ ଷ୍ଟୋରିଟା। ସୋ ଆଗକୁ ବହୁତ ହି ଭଲ ଭଲ ସିକ୍ୱେନ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ଭଲ ଭଲ ସିରିଜ୍ ଦେଖିବାକୁ ମିଳିବ। ସୋ ଆପଣମାନଙ୍କର ଭଲ ପାଇବା ନିହାତି ଜରୁରୀ। ଆଉ ଏଥିରେ ମୁଖ୍ୟ ଅଭିନୟରେ ଅଛନ୍ତି ଆମର ରାକେଶ ପାଢ଼ୀ। ଆଉ ଏଥିରେ ବିଭିନ୍ନ ଭୂମିକାରେ ଅଛନ୍ତି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଓଡ଼ିଶାର, ଯେମିତିକି ଜ୍ଞାନ ଭାଇ ଅଛନ୍ତି, ଆମର ତାପି ମିଶ୍ର ଅଛନ୍ତି, ଆଉ ମୋତେ ବି ଦେଖିବାକୁ ପାଇବେ ଗୋଟେ ବହୁତ ଭଲ ଅଭିନୟରେ। ପାର୍ଟ 2ରେ ବି ମୋର ବହୁତ ହି ବଢ଼ିଆ କ୍ୟାରେକ୍ଟର ଅଛି। ସୋ ଆପଣମାନଙ୍କ ଭଲ ପାଇବାଟା ନିହାତି ଜରୁରୀ। ଆଉ ଏଇଟା ଗୋଟେ part 2 is all about, it's a complete action package ରହିବ, ଆଉ ଯେଉଁଥିରେ ବହୁତ ସାରା ଡ୍ରାମା ଆକ୍ସନ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ସୋ ଆପଣମାନେ ନିଶ୍ଚିତ ସପୋର୍ଟ କରିବେ। Thank you.
ଆଜି ବହୁତ ଖୁସି ଲାଗୁଛି।
ଆଚ୍ଛା ବିକୁ ସାର୍, ପ୍ରଥମେ ଆମେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଡାଇଲଗ୍, ବିକୁ ସାର୍ଙ୍କର ସୁପରହିଟ୍ ଡାଇଲଗ୍ ଆପଣ
ତାଙ୍କର ନା ମହେନ୍ଦ୍ର ଦାସ।
ଖୁମ୍ପି ଦେଲୁ ହେଲେ ତ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହୋଇ ରହିଗଲା। ଥିଲା କିଛି।
ଭାଇ, ମୁଭିକୁ ନେଇକି ଏବେ କେତେ ଖୁସି ଲାଗୁଛି ଦେଖି ସାରିଲା ପରେ?
ହିରୋ ଭଲ ହେଇଛି, ଗୀତ ବହୁତ ଭଲ ହେଇଛି। ମୁଁ ଟିକେ ଅନେଷ୍ଟ କଥା କହେ ତ ଗୀତ ବହୁତ ଭଲ ହେଇଛି, ଲିରିକ୍ସ ସୁପର। ଏଇଟା ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଆହୁରି ବଢ଼ିଆ ହେବ ବୋଲି ଆଶା କରୁଛି। ଭଲ ହେଇଛି, ମାନେ ଯେତିକି ବଜେଟ୍ରେ ସେମାନେ ଆଜିକାଲି ଡେଟ୍ରେ ଗୋଟେ ମୁଭି ବନାଉଛନ୍ତି, ସେ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଖର୍ଚ୍ଚ କରିଛି, ଅଲଗା ଅଲଗା ଲୋକେସନ୍ରେ କରିଛି, କିଛି ନୂଆ ଟ୍ରାଏ କରିଛି। ରାକେଶ ସାନ ଭାଇଟା ମୋର ବହୁତ ଖଟିଛି ତା ପାଇଁ, ସସ୍ମିତା ବି ଆଣ୍ଡ ହାପି ବହୁତ ଦିନ ପରେ ଆସିକି ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସବୁ ପ୍ରୟାସ ସ୍ୱାଗତ ଯୋଗ୍ୟ।
ଭାଇ, ବହୁତ ସାରା ୟୁଟ୍ୟୁବ୍ ମୁଭି ଆସିକି ପଳେଇଛି, ଆପଣ ଲାଗୁଛି ଯେ 10 ହିଟ୍ କରିଯିବ ବୋଲି?
ଶୁଣ, ଏ ହିଟ୍ ଫ୍ଲପ୍ର କଥା ନୁହେଁ, କଥା ହେଲା ୟୁଟ୍ୟୁବରେ କିଛି ହିଟ୍ ଫ୍ଲପ୍ ହୁଏନି। ୟୁଟ୍ୟୁବରେ ଗୋଟେ ଓନ୍ ଅଡ଼ିଏନ୍ସ ଥାନ୍ତି, କେଉଁ ଚ୍ୟାନେଲରେ ପଡ଼ୁଛି ସେଇଟା ଡିପେଣ୍ଡ କରେ। ଧର କାହା ପାଖରେ ଗୋଟେ ଅର୍ଗାନିକାଲି 5 ମିଲିୟନର ଚ୍ୟାନେଲ୍ ଅଛି, ତ ସେ 5 ମିଲିୟନ ଚ୍ୟାନେଲରେ ପକେଇଲା, ତାକୁ ଦେଖିଲେ। କାହା ପାଖରେ 5000ର ଚ୍ୟାନେଲ୍ ଅଛି, ସେ 5000 ତାଙ୍କ ଅଡ଼ିଏନ୍ସ ବେସ୍ରେ ୟୁଟ୍ୟୁବ୍ର ଆଲଗୋରିଦିମ୍ ଚାଲେ। ତ ସେଠି ତାର ଯେଉଁ CTR ଅଛି, କ୍ଲିକ୍ ଥ୍ରୋ ରେଟ୍ସ, ସେଇ ହିସାବରେ ଚ୍ୟାନେଲ୍ ମାଲିକ ଜାଣିପାରିବ ସେଟା ହିଟ୍ ନା ଫ୍ଲପ୍, ବୁଝିଲେ ତ? ସେଟା ଭ୍ୟୁରେ ସେଟାକୁ କାଉଣ୍ଟ କରାହୁଏନି।
ତ ଆପଣ ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ ମୁଭି ଦେଖି ସାରିଲା ପରେ?
ମୋତେ ଭଲ ଲାଗିଲା। ଆପଣମାନେ GR ରେକର୍ଡ଼ସକୁ ଯାଇକି ଏବେ ଏଇଟା ଦେଖନ୍ତୁ, ବହୁତ ଭଲ ହେଇଛି। ଆପଣଙ୍କୁ ମାନେ ଲାଇକ୍ ଘରେ ବସିକି ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଯଦି ମିଳିବ, ତାହେଲେ ତ I Hope ଏମିତି ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସେ କରୁ, ଲୋକମାନେ ଦେଖନ୍ତୁ।
ଯାତ୍ରା ଜଗତରୁ ଓଡ଼ିଆ ଦର୍ଶକମାନଙ୍କ ହୃଦୟରେ ଗୋଟେ ଛାପ ଛାଡ଼ି ଦେଇଥିଲେ ବିକୁ ସେଠ, ତ ତାଙ୍କରି ଚରିତ୍ରରେ ଆପଣ ରହିଛନ୍ତି।
ମୋତେ ଯେତିକି ସମୟ ମିଳିଛି, ମୁଁ ବି ମୋ ଛାପ ଛାଡ଼ି ଦେଇଛି। ଯିଏ ଦେଖିବ, ମୁଁ ମୋ କାମ କରିଛି। ତ ଆପଣ ବି ଦେଖିଥିବେ, ମୁଁ ଯେତିକି ସମୟ ମିଳିଛି ମୋତେ, ମୋ ହିସାବରେ ମୁଁ ତାଙ୍କୁ ଯେମିତି ଟ୍ରିବ୍ୟୁଟ୍ ଦିଆହେବା କଥା, I will try my best, ମୁଁ ଦେଇଛି। ଲୋକ
ଭାଇଙ୍କ ପୋଷ୍ଟରଟା ଦେଖିଲେ ପୁରା ମାନେ ଡରାବନା ଲାଗୁଛି, ପୁରା ଆଖି ପୁରା ଏମିତି କରିକି।
ମୁଁ ନା, ମୁଁ ଭଲ ପିଲାଟା ୟାର, ଏତେ ବି ଡରାଉନା ନୁହେଁ, ସମସ୍ତେ ଜାଣିଛନ୍ତି।
ଓକେ, ସୋ ଆଜି ଯେମିତି ଆପଣମାନଙ୍କୁ ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଗୋଟେ ଯେତେବେଳେ ବି ଆମେ ଖୋଜୁ, ଆପଣମାନେ ସଦାବେଳେ ଆସି ପହଞ୍ଚନ୍ତି, ଫିଲ୍ମ ପାଇଁ ସଦାବେଳେ ପହଞ୍ଚନ୍ତି। ଏଇଟା ତ ଗୋଟେ ସର୍ଟ ମ୍ୟୁଜିକାଲ ଫିଲ୍ମ, ଗୋଟେ ଛୋଟିଆ ଗୀତଟେ ଅଛି ଆଉ ଖୁବ୍ ସୁନ୍ଦର ଗୋଟେ ଇନୋଭେଟିଭ୍ ଥଟ୍ଟେ ହାପିର। ଯଦି ଆପଣ ଦେଖିବେ ଆଉ ଟିକେ ସମୟ ପରେ ଯେଉଁଟା ଆପଣ ଦେଖିବାକୁ ଯାଉଛନ୍ତି, 100% ସେଥିରେ ବହୁତ ହିଁ ୟୁନିକ୍ ଟଚ୍ ପାଇବେ ସେ ଗୀତ ଗୁଡ଼ାକରେ, ମାନେ ସେ ଫିଲ୍ମଟାରେ ଡାଇଲଗ୍ସ ଅଛି ଯେଉଁଟାକି ଲିପସିଂ ନାହିଁ, ବଟ୍ ଡାଇଲଗ୍ସ ଅଛି। ଗୀତ ବହୁତ ସୁନ୍ଦର ଭାବେ ପିକ୍ଚରାଇଜେସନ୍ ହେଇଛି। ଗୀତଟେ ଲେଖିଛି ମୁଁ, ଅସଦ ନିଜାମ ତାର ମ୍ୟୁଜିକ୍ ଦେଇଛନ୍ତି। ସୋ ଗୋଟେ କନେକ୍ସନ୍ ରହିବ ଆପଣଙ୍କର ଯାହା ହେଲେ ବି ସବଜେକ୍ଟଟା ସହିତ। ସୋ ହୋପ୍ ଆପଣ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ।
ତ ଆପଣଙ୍କର ମୁଭିକୁ ନେଇ ସବୁ ଚର୍ଚ୍ଚା ଥାଏ, କିନ୍ତୁ ଆଜି ଆପଣ ଏଇ ଯେଉଁ ମୁଭିରେ ଗୀତ ବି ଗାଇଛନ୍ତି, ରିଲିଜ୍ ହେଲେ ଖୁସି ବହୁତ ଲାଗୁଛି। କିନ୍ତୁ ଏଇ ଯେଉଁ ମୁଭି ଦେଖିଲା ପରେ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଗୋଟେ ବିଗ୍ ପ୍ରୋଜେକ୍ଟ ମୁଭି ବହୁତ ଜଲ୍ଦି ଦର୍ଶକ ପାଖକୁ ଆଣିବେ ବୋଲି?
ଏ ପ୍ରଡକ୍ସନ୍ ହାଉସ୍ର ଟ୍ରାଏଟା ହିଁ ସେଇଆ ଥିଲା, ସେମାନେ ଆଉ ଗୋଟେ ଛୋଟିଆ ପ୍ରୋଜେକ୍ଟଟେ କରିକି ଦେଖିବାକୁ ଚାହୁଁଥିଲେ ଯେ ସେଇଟା କାମ କରୁଛି କି ନାହିଁ। ଆଣ୍ଡ ସେକେଣ୍ଡ ଜିନିଷ ହେଲା, ଏ ଫିଲ୍ମର ଗୋଟେ ଛୋଟିଆ ପାର୍ଟ ମୁଁ ହେଇଛି ଆଜ୍ ଏ ଲିରିସିଷ୍ଟ, ଗୀତଟା ମୁଁ ଲେଖିଛି, ସେଥିପାଇଁ I am very happy for that. ଆଉ ଯେମିତି ସେ ପିକ୍ଚରାଇଜେସନ୍ କରିଛନ୍ତି, ଜେନେରାଲି ବଡ଼ ବଡ଼ ଫିଲ୍ମ ମେକର୍ସ ବି ଏମିତି ଗୀତ ଗୁଡ଼ାକୁ ପିକ୍ଚରାଇଜେସନ୍ କରନ୍ତିନି। ସୋ ହୋପ୍ ଲୋକଙ୍କୁ ପସନ୍ଦ ଆସିବ ଆଣ୍ଡ ୟାକୁ ଭଲ ରେସ୍ପଣ୍ଡ ମିଳିବ।
କଣ୍ଟେଣ୍ଟ ହିସାବରେ ମୁଁ କହିବି କି ହାପି ଚନ୍ଦନ ବହୁତ ବଢ଼ିଆ ନୂଆ ପ୍ରୟାସ କରିଛନ୍ତି। ଗୋଟେ ବହୁତ ଭଲ, ମାନେ ଆମେ ଯେଉଁ ଜିନିଷଟା ମାନେ ଇଣ୍ଡଷ୍ଟ୍ରିରେ ଲୋପ ପାଇଯାଉଥିଲା ମ୍ୟୁଜିକ୍ ଭିଡ଼ିଓଟା, ଅବି ମ୍ୟୁଜିକ୍ ଭିଡ଼ିଓ ଆଉ ଗୋଟେ ୱେରେ ଆସିଲାଣି। ଗୋଟେ ଷ୍ଟୋରି ଟେଲିଂ, ଗୋଟେ ଷ୍ଟୋରି ବେସ୍ଡ ହେଇକି ଆସୁଛି। ମାନେ ଗୋଟେ ଛୋଟ ଛୋଟ ଜିନିଷରେ ଆଉ ଗୋଟେ ଫିଲ୍ମ ଦେଖିଦେବ, ଗୋଟେ ମାନେ ବହୁତ କମ୍ ଟାଇମ୍ରେ ଗୋଟେ ମୁଭିର ଫିଲ୍ମ ଆସିଯିବ। ବହୁତ ବଢ଼ିଆ ଲାଗୁଛି। ଆଚ୍ଛା, ଓକେ, ବହୁତ ଭଲ ଲାଗୁଛି। ଆଣ୍ଡ ସମସ୍ତଙ୍କର ଲୁକ୍ସ, ଷ୍ଟାଇଲିଂ ଆଉ ମାନେ shot takings, colour gradings, each and everything, BGM ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଗୀତ ବି ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ମାନେ ଲାଇକ୍ ଆଜିକା ଡେଟ୍ରେ ଯେଉଁ ଗୀତ ଯେଉଁ ଭଳିଆ ଚାଲିଛି, ସେଭଳିଆ ନେଇ ଗୋଟେ ନୂଆ ୱେରେ ତାକୁ ପ୍ରେଜେଣ୍ଟ କରାହେଇଛି। ଆଣ୍ଡ ମୁଁ କହିବି ଷ୍ଟାଇଲିଂ ପାଇଁ ଆଉ ତୁମର ଯେତିକି ଷ୍ଟୋରି ଟେଲିଂ ପାଇଁ ବହୁତ ବଢ଼ିଆ କାମ କରିଛନ୍ତି। ହାପି ଚନ୍ଦନ ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ରାକେଶ ବହୁତ ବଢ଼ିଆ ଲାଗୁଛି ଏଥିରେ, ବହୁତ ଆକ୍ଚୁଆଲି ହିରୋ ଭଳିଆ ଲାଗୁଛି।
ସାର୍, ବିଗ୍ ପ୍ରୋଜେକ୍ଟ, ସର୍ଟ ମୁଭିକୁ ନେଇକି ବିଗ୍ ପ୍ରୋଜେକ୍ଟ, ସେମ୍ ଷ୍ଟୋରିର କିଛି ହେବାକୁ ଆଶା କରୁଛନ୍ତି ଆପଣ?
ଡେଫିନେଟଲି, ମୁଁ ତ ଚାହୁଁଛି କି ଆହୁରି ପ୍ଲାନିଂ ବି ଅଛି, ଇନଫ୍ୟାକ୍ଟ ଆହୁରି ଆସୁଛି ବି ବହୁତ ସାରା। ମାନେ ଏମିତି ଆମେ ଆମର ବି କିଛି ଇଏ କରିଛନ୍ତି କି ନୂଆ ନୂଆ କିଛି ଏମିତିକା ଆହୁରି ମାନେ ଆଗକୁ ଆସିବାର ଅଛି। ଆଣ୍ଡ ଯେତେ ଏମିତି ଏମିତି ସବଜେକ୍ଟ ଆହୁରି ଆଗକୁ ଆସିବ, ଇଣ୍ଡଷ୍ଟ୍ରି ସେମିତି ସେମିତି ଟିକେ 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 ଗ୍ରୋ କରି ମାନେ ଯିବୁ ଆଗକୁ।
କେତେ ଏକ୍ସପେକ୍ଟେସନ୍ ଅଛି ଯେ ପବ୍ଲିକ ଏ ସର୍ଟ ମୁଭିଟାକୁ ଏତେ ସାରା ପ୍ରାୟୋରିଟି ଦେବେ, କାହିଁକିନା ବହୁତ ସାରା ସର୍ଟ ମୁଭି ଆସିଛି ଆଉ ପଳେଇଛି?
ହଁ, ମୁଁ ଏଇଥିପାଇଁ କହିବି କାହିଁକିନା ଏଇଟା ଟିକେ ଡିଫରେଣ୍ଟ ହେଇଛି। ଅଦର୍ସ ଯେତିକି ସର୍ଟ ମୁଭି ଆସୁଛି, ତାଠାରୁ ବହୁତ ଡିଫରେଣ୍ଟ ହେଇଛି। ଗୀତ ଗୀତ ଜାଗାରେ ଅଛି, ଷ୍ଟୋରି ଟେଲିଂ ଷ୍ଟୋରି ଟେଲିଂ ଜାଗାରେ ଅଛି, ଆଣ୍ଡ ମୋଷ୍ଟ ଅଫ୍ ଦେମ୍ ତୁମକୁ ସେ ଯେଉଁ ୱେରେ, ଯେଉଁ ଷ୍ଟାଇଲିଂ ୱେରେ ସେ ଦେଖେଇଛନ୍ତି ୟାକୁ, ପ୍ରେଜେଣ୍ଟେସନ୍ ବହୁତ ଭଲ ଅଛି। ଆଣ୍ଡ ତୁମର ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ବିଜିଏମ୍ ଠୁ ନେଇକି, କଲର୍ ଗ୍ରେଡ଼ିଂ ଠୁ ନେଇକି, ପିକ୍ଚରାଇଜେସନ୍ ଠୁ ନେଇକି, ଲୋକେସନ୍ ଠୁ ନେଇକି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ବହୁତ ଭଲ ଅଛି।
ମୋ ନାଁ Jitu Raut, director of Odia film and TV industry. ମୋର ଆ ଦେହରେ ଅବଦାନ ଏହା ରହିଛି ଯେ କି ମୁଁ ଆ ଦେହରେ ଗୋଟେ ଚରିତ୍ରରେ ଅଭିନୟ କରିଛି। ମୁଁ ଆଗରୁ କେବେ କାହା ପାଖରେ ଅଭିନୟ କରିନଥିଲି। ମୁଁ ମୋ ନିଜ ଗୀତରେ କିଛି ଏକ୍ସପେରିମେଣ୍ଟ କରିବା ପାଇଁ କରେ, ବଟ୍ ଯେଉଁ ହାପି, ଯେଉଁ ଚନ୍ଦନ ପିଲାଟି ଅଛି, ଆକ୍ଚୁଆଲି ଭାରି ଟ୍ୟାଲେଣ୍ଟେଡ଼ ପିଲା। ସେ ଯାହା ମୋତେ ବୁଝେଇଥିଲା, ଯେଉଁ ଅନୁସାରେ ଟ୍ରିଟମେଣ୍ଟ କରିବ ବୋଲି କଣ୍ଡିସନ୍ କରିଥିଲା, ତ ସେ ଅନୁସାରେ ମୋତେ ୟୁଜ୍ କରିପାରିଛି ଅଳ୍ପ ଟିକେ ହଉ ପଛେ। ତ ସେଥିପାଇଁ ମୁଁ ତାଙ୍କୁ ସମୟ ଦେଇଛି, ଆଉ ସମୟ ଦେଲା ପରେ ବି ଆଉଟପୁଟ୍ ଦେଖିଲା ପରେ ଭାରି ଭଲ ଲାଗୁଛି ଯେ ସବୁ ଠିକ୍ଠାକ୍ ଅଛି ବୋଲି।
ଆପଣ ଭିଲିଆନ ଚରିତ୍ରରେ ଅଛନ୍ତି।
ହଁ, ମୁଁ ଦେଖିବାକୁ ତ ହିରୋ ନୁହେଁ, ଭିଲାନ୍ ଭଳିଆ ଦେଖିବାକୁ, ତ ସେଥିପାଇଁ ମୋତେ ଭିଲାନ୍ ଚରିତ୍ରରେ ନେଇଛନ୍ତି, ଗୋଟେ ଅଣ୍ଡରୱାର୍ଲଡ଼ ଚରିତ୍ରରେ, ଗୋଟେ କ୍ରିମିନାଲ୍ ହିସାବରେ। ହ୍ୟାଲୋ। ତାପରେ ସେଥି ଅନୁସାରେ ଠିକ୍ଠାକ୍ ଚରିତ୍ର ଅନୁସାରେ ମ୍ୟାଚ୍ କରୁଛି।
ବିଗ୍ ପ୍ରୋଜେକ୍ଟ କେବେ ମାନେ ଏଇ ଟାଇପ୍ର ଆସିବ, କେବେ ଆଶା କରୁଛନ୍ତି?
କାହାର?
ଏଇ ଦ ହିରୋ ଟାଇପ୍ର କନସେପ୍ଟ।
ନାଇଁ, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବଦଳିଲାଣି, ଆଗ ଭଳିଆ ଆଉ ନାହିଁ। ଯେହେତୁ ଏକ୍ସପେରିମେଣ୍ଟ ଆରମ୍ଭ ହେଇଗଲାଣି, ମୋତେ ଲାଗୁଛି ଆଗକୁ ବହୁତ ଭଲ ଭଲ ପ୍ରୋଜେକ୍ଟ ଏଇଭଳିଆ ଆସିବ ବୋଲି।
ଆପଣ ଯେହେତୁ ଭିଲେନ୍ କ୍ୟାରେକ୍ଟର କରୁଛନ୍ତି, ଆପଣ ସେ ଆପଣଙ୍କର ଜଣେ ଜଲିଉଡ଼ ଆକ୍ଟର ପିକୁ ସେଠ, ତାଙ୍କର ଡାଇଲଗ୍ ପୁରା ଲୋକଙ୍କ ମନରେ ଛାପା ଛାଡ଼ି ଦେଇଥିଲା, ସେଇଭଳିଆ ଗୋଟେ ଡାଇଲଗ୍ ହେଇଥିବ।
ମୋ ଦ୍ୱାରା ୟା ଦେହରେ ଡାଇଲଗ୍ ଥିଲା, ଇଏ ପାୱାରର ଖେଳ ନୁହେଁରେ, ଇଏ ହେଉଛି ସତରଞ୍ଜର ଖେଳ। It's all about mind game. ଏହା ଥିଲା ଡାଇଲଗ୍।
ଆଚ୍ଛା ଭାଇ, ଆପଣ କହୁଥିଲେ କି ଆପଣଙ୍କୁ ସେଇଭଳି ଗୋଟେ ଦମଦାର ଚରିତ୍ର ନ ମିଳିଲେ ଆପଣ ମାନେ ନଜର ଆସିବେନି ବୋଲି। ଆମେ ଭାବିବୁ କି ଆମେ ନିଷ୍ପତ୍ତି ନେଇ ମାନେ ସିଦ୍ଧାନ୍ତରେ ପହଞ୍ଚିବୁ କି ଆପଣ ଗୋଟେ ଦମଦାର ଚରିତ୍ର ପାଇଛନ୍ତି ଏଇ ସିନେମାରେ?
ହଁ, ମୋ ମୁତାବକ ମୋତେ ୟୁଜ୍ କରିପାରୁଛନ୍ତି, that's Y ଭଲ ଲାଗିଲା। ଆଉ ଦମଦାର ଚରିତ୍ର, ଏଣ୍ଟ୍ରି ଫେଣ୍ଟ୍ରି ଦମଦାର ଲାଗୁଛି, ଟିକେ ହଟକେ ଲାଗୁଛି ବୋଲେ ମାନେ ମୁଁ ଦେଖିକି ଜାଣିପାରୁଛି।
ସୁସ୍ମିତା, ଆଜି ଯୋଉ ଆମର ଆପଣ ରିଲିଜ, ବହୁତ ପ୍ରତୀକ୍ଷିତ ଯୋଉ ଥିଲା ଆମର ସର୍ଟ ମୁଭି, ଆଜି ତାର ରିଲିଜ ହେଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି, ବହୁତ ଦିନ ହେଇଗଲାଣି ଏକ୍ସାଇଟେଡ଼୍ ଅଛି। ଆଜି ମୁଁ ଦେଖିଲା ପରେ ଲିଟରାଲି ମୋତେ ନିଜକୁ ସେଇଠି ମୁଁ କଣ୍ଟ୍ରୋଲ୍ କରିପାରିଲିନି, ମୋତେ ବହୁତ କାନ୍ଦ ଲାଗିଲା, କାହିଁକିନା ଏଇଟା ମୋର ଗୋଟେ ଫାଷ୍ଟ ଡେବ୍ୟୁ। 18 ମିନିଟ୍ର ସର୍ଟ ଫିଲ୍ମ ହଉ ପଛକେ, ଆ ପଛରେ ବହୁତ ହି ଆମର ସମସ୍ତଙ୍କର ଟିମ୍ ମେମ୍ବରମାନଙ୍କର ବହୁତ ହି ସମସ୍ତଙ୍କର ପରିଶ୍ରମ ଲାଗିଥିଲା। ତ ମୋତେ ଆଜି ଦେଖିଲା ପରେ ଲାଗୁଛି କି ମୋ ପରିଶ୍ରମର ମୋତେ କିଛି ତ ମୂଲ୍ୟ ମିଳିଛି।
ଫ୍ୟାମିଲି ଆସିଛନ୍ତି?
ନାଇଁ, ଆକ୍ଚୁଆଲି ସମସ୍ତେ ଟିକେ ବ୍ୟସ୍ତ ଅଛନ୍ତି, ତ କେହି ଫ୍ୟାମିଲି ଆସିପାରି ନାହାନ୍ତି। ତ ୟୁଟ୍ୟୁବରେ ତ ଦେଖିପାରିବେ ନା ଘରେ, ଏଇଟା ୟୁଟ୍ୟୁବରେ ହିଁ ରିଲିଜ୍ ହେଇଛି। ତ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ଜିଆର୍ ରେକର୍ଡ଼ସର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଦ ହିରୋ ସର୍ଚ୍ଚ କରିକି ଏହି କଣ୍ଟେଣ୍ଟଟିକୁ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆପଣମାନଙ୍କ ରିଭ୍ୟୁ ଆମ ସହିତ ସେୟାର କରନ୍ତୁ, କଲେ ଆମେ ଆର ପାର୍ଟ 2 ପାଇଁକି ଭଲସେ ପ୍ରିପେୟାର ହେଇପାରିବୁ।
ବହୁତ ସାରା ସର୍ଟ ମୁଭି ଆସୁଛି, ତ ଲୋକମାନେ କ'ଣ ପାଇଁ ଦ ହିରୋ ଦେଖିବାକୁ ପସନ୍ଦ କରିବେ?
ବହୁତ ସାରା ତ ଆସୁଛି, ବହୁତ ସାରା ତ ସମସ୍ତେ ଦେଖୁ ବି ଛନ୍ତି, ବଟ୍ ମୋର ଗୋଟେ ଜିନିଷ କି ଏଇଟା ମୋର ଗୋଟେ ହୋପ୍ କି ଏଇ ଟାଇପ୍ର କାମ ଆଗରୁ କେବେ ହେଇନି କି ଏଇ ଟାଇପ୍ର କାମ କେବେ ଆସିନି, ଏଇଟା ମୋ କହିବା କଥା। ବଟ୍ ସେଇଟା ଦର୍ଶକମାନେ ଦେଖିଲେ କହିପାରିବେ କି ଏଇଟା ସେମାନଙ୍କୁ କେମିତି ଲାଗିଛି। ଆମର ଟ୍ରେଲର୍ ଯେବେ ରିଲିଜ୍ ହେଇଥିଲା, ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ଦିୱାଲିରେ ହେଇଥିଲା, 1 ମନ୍ଥ ହେଇଗଲାଣି। ତ ମୋତେ ବହୁତ ସାରା ବି କଲ୍ ବି ଆସିଥିଲା, ବହୁତ ସାରା ୱିସେସ୍ ବି ଆସିଥିଲା, ସେଥିପାଇଁ ମୁଁ ବହୁତ ହି ଖୁସି ଥିଲି। ଏ ପ୍ରୋଜେକ୍ଟଟା ଆମମାନଙ୍କ ପାଇଁ କି ସମସ୍ତଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା, ଏବେ ବି ଅଛି। ଆମର ଯେତେବେଳେ ଆମେ ଚାପ୍ଟର 2 କରିବୁ, ସେଟାକୁ ବି ସେମିତି ଆମେ ସମସ୍ତେ ସେତିକି ମାନେ ଭାର ନେଇକି ନିଜେ କରିବୁ ବୋଲି ଆମମାନଙ୍କର ଆଶା ଅଛି।
ବିଗ୍ ପ୍ରୋଜେକ୍ଟରେ କେବେ ଆସୁଛନ୍ତି?
ହୋପଫୁଲି ତ ଲାଗୁଛି ଏବେ ଥୋଡ଼ା ବହୁତ କଲ୍ ବି ଆସିବା ଷ୍ଟାର୍ଟ ହେଲାଣି, ତ ମୋର ପ୍ଲାନିଂ ବି ଅଛି। ତ ନିଜକୁ ନେଇକି ଫାଷ୍ଟ ମୋତେ ନିଜକୁ ସେତିକି ପରଫେକ୍ଟ ବନେଇବାର ଅଛି। ତ ଏଇ ପ୍ରୋଜେକ୍ଟ ପରେ ମୋତେ ଲାଗୁଛି କି ମୁଁ ବିଗ୍ ବଜେଟ୍ ପାଇଁକି ଆଉ ବିଗ୍ ମୁଭି ପାଇଁକି, ବିଗ୍ ବଜେଟ୍ର ମୁଭି ପାଇଁକି ମୁଁ ମୋ ନିଜକୁ ସେତିକି କାପାବିଲ୍ କରିପାରିବି। ମୋର 100% ଦେବି ଆଗକୁ, ଆଉ ଆଗକୁ ମୋର କାମ କଣ୍ଟିନ୍ୟୁ ବି ରହିବ।
ଗୋଟେ ଡାଇଲଗ।
ମୋର ତ ଭଏସ୍ ବହୁତ ଖରାପ ଅଛି। ଆଚ୍ଛା, ଆମ ଦ ହିରୋର hero, you have no idea ମୁଁ କ'ଣ ପାଇଁ ତାକୁ ହିରୋ କହୁଛି।
ତ ସେଇ ଡାଇଲଗକୁ ନେଇକି, କିଛି ଦମଦାର ଡାଇଲଗକୁ ନେଇ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ପ୍ରଥମେ ଯେବେ ଆମର ଏଇଟା ମ୍ୟୁଜିକାଲ୍ ସର୍ଟ ଫିଲ୍ମ ହେବ ବୋଲି ଆମର ପ୍ଲାନିଂ ହେଇଥିଲା, ସେଇ ଟାଇମ୍ରୁ ହିଁ ବହୁତ ଏକ୍ସାଇଟେଡ଼୍ ଥିଲି। ତାପରେ ବି ଯେତେବେଳେ ଆମର ଛୋଟ ଛୋଟ ଜିନିଷ ଏଥିରେ ଅଛି, ଆପଣ ଦେଖିବେ କି ଆଙ୍ଗେଲ୍ ହେଇଗଲା, ଆମର ଆକ୍ଟିଂ ହେଇଗଲା, ସବୁ ଜିନିଷରେ ଡିରେକ୍ଟର ଆମକୁ ସେତିକି ଶିଖେଇ ଶିଖେଇ ସପୋର୍ଟ କରି କରି, ଯିଏ ମୋର କୋ ଆର୍ଟିଷ୍ଟ ଅଛନ୍ତି ରାକେଶ ବି, ତ ବହୁତ ସାରା ଜିନିଷ ଆମେମାନେ ନିଜ ନିଜ ଭିତରେ ଭୁଲ ଚୁକ୍କୁ ସୁଧାରିକି ସବୁ ଜିନିଷ କରିକି ଆଗକୁ ବଢ଼ିଛୁ। ଏତିକି ସବୁ ଜିନିଷ ଆପଣମାନଙ୍କ ଦର୍ଶକମାନଙ୍କ ପାଖେ ପହଞ୍ଚେଇଛୁ। ତ ୟାକୁ ମୁଁ ଆଜି ମୁଁ କାଲି ମୁଁ ଆକ୍ଚୁଆଲି ହେଇଗଲାଣି 3-4 ଦିନ ବହୁତ ହି ଏକ୍ସାଇଟେଡ଼୍ ଥିଲି କି ମୁଁ କେବେ ନିଜକୁ ଦେଖିବି, ମାନେ ପୁରା ଫୁଲ୍ ଷ୍ଟୋରିରେ ଦେଖିବି, କାହିଁକିନା ଟ୍ରେଲର୍ ତ ମୁଁ ଦେଖିଥିଲି, ଫୁଲ୍ ଷ୍ଟୋରି ଦେଖିବି। ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ମୋତେ ଆଶା ଅଛି ଓଡ଼ିଶା ଦର୍ଶକମାନଙ୍କୁ ଏଇଟା ବହୁତ ହି ଭଲ ଲାଗିବ ଆଉ ସେମାନଙ୍କ ଭଲ ପାଇବା ୱିସେସ୍ ଆମକୁ ନିହାତି ମିଳିବ।
ଏପିସୋଡ଼ ଖୋଜନ୍ତି, ବଟ୍ ଯେତେବେଳେ ଆମେ ଗୋଟେ ଦେଖୁଛୁ ଯେ ଆମ ଭିତରେ ହିଁ ଜଣେ ଏମିତି ତାରକା ଅଛନ୍ତି ଯିଏକି ଏଇ ଜିନିଷ ସୃଷ୍ଟି କରୁଛନ୍ତି ଆଣ୍ଡ ତାକୁ ପବ୍ଲିକକୁ ଆଣୁଛନ୍ତି, ତ ଇଟ୍ is very good. ବହୁତ ଭଲ ଲାଗିଲା ଦେଖିକି। ଆଣ୍ଡ ଆଗକୁ କ'ଣ ଅଛି ଚାପ୍ଟର 2ରେ ତ ପରେ ଜଣାପଡ଼ିବ, ବଟ୍ ଚାପ୍ଟର 1 ବହୁତ ବଢ଼ିଆ ଥିଲା, ଆଜ୍ ପ୍ରିମିୟର ଥିଲା। ଆଣ୍ଡ ସମସ୍ତଙ୍କୁ ବି ଅନୁରୋଧ କରିବି ଯେ ସମସ୍ତେ ଦେଖନ୍ତୁ ନିଶ୍ଚିନ୍ତ ଭାବରେ, କାହିଁକିନା ବହୁତ ହିଁ ଭଲ ଲାଗିବ, ମନୋରଞ୍ଜନ ପୁରା ଭରପୁର ହେଇକି ଅଛି।
ଯଦି ଏତେ ଏକ୍ସାଇଟେଡ୍ ଅଛନ୍ତି ମୁଭିକୁ ନେଇକି ଦେଖି ସାରିଲା ପରେ ପ୍ରିମିୟରରେ, ତ ଆଗକୁ ଏଇଟା ସର୍ଟ ମୁଭି ବୋଲି ଆପଣ କହିଲେ, ତ ଆଗକୁ ପ୍ଲାନ୍ ଅଛି କି ତାକୁ ବିଗ୍ ମାନେ ପୁରା ଏକଦମ ବଡ଼ ପର୍ଦ୍ଦାରେ ବିଗ୍ ପ୍ରୋଜେକ୍ଟ କରିବା ପାଇଁ ଏଇ ଟାଇପ୍ର ମୁଭି?
ହଁ, ବିଲକୁଲ। ଏଇ ଟାଇପ୍ର ମୁଭିଜ୍ ଯଦି ଦେଖିବେ, ଆଗକୁ ବଡ଼ ପର୍ଦ୍ଦାରେ ବି ଆସିବା କଥା, ଓଟିଟିରେ ବି ଆସିବା କଥା, ସବୁ ଜାଗାରେ ଆସିବା କଥା। କାହିଁକିନା ଯେତେ ଭିଉଅର୍ସ ମାନଙ୍କ ପାଖରେ ଆମେ ପହଞ୍ଚି ପାରିବା, ସେତେ ସେମାନେ ସଚେତନ ବି ହେବେ ଏଇଭଳିଆ ଟାଇପ୍ର କନସେପଚୁଆଲ ମୁଭିକୁ ନେଇକି, ଆଣ୍ଡ ତାଙ୍କର ବି ଏକ୍ସପେକ୍ଟେସନ୍ ଥାଏ। ତ ଯେତେ କମ୍ୟୁନିକେସନ୍ ବଢ଼ିବ, ଯେତେ ଡେପ୍ଥ ବଢ଼ିବ, ରିଚ୍ ବଢ଼ିବ, ନିହାତି ଭାବରେ ସେତେ ଲୋକମାନେ ବି ଏକ୍ସାଇଟେଡ଼ ଫିଲ୍ କରିବେ ଆଣ୍ଡ ଦେଖିକି ଏଣ୍ଟରଟେନ୍ ବି ହେବେ। ଆଣ୍ଡ ସର୍ଟ ଟାଇମ୍ରେ ଆପଣ ବି ଜାଣିଛନ୍ତି ଯେ ସମସ୍ତେ ଫ୍ୟାମିଲି ଭିତରେ ବି ଚାହିଁଲେ ଗୋଟେ କମ୍ ସମୟ ମଧ୍ୟରେ ଗୋଟେ କ୍ଲିପ୍ ଦେଖିକି ଗୋଟେ କୋଉଠି ଟୁର୍ କି ଟ୍ରାଭେଲ୍ କରୁଥିବେ ବି ସେମାନେ ଏନ୍ଜୟ କରିପାରିବେ।
ରାକେଶଙ୍କର କ'ଣ ଆକ୍ଟିଂ ଏମିତି କ'ଣ ଦେଖିଲେ ଏତେ ଆପଣ ଖୁସି ହେଇଗଲେ ମୁଭିକୁ ନେଇକରି?
ନାଇଁ, ତା ଦେହରେ ଯଦି ଦେଖିବେ ତାଙ୍କର କନଭିକ୍ସନ୍ ବହୁତ ହିଁ ବଢ଼ିଆ ଅଛି ସେ ମୁଭିରେ। ଯଦି ଦେଖିବେ ତାଙ୍କର ଫୋକସ୍, ତାଙ୍କର ଆପ୍ରୋଚ୍, ଆଉ ଇଭେନ୍ ଯଦି ଦେଖିବେ ଗୋଟେ ସ୍କ୍ରିପ୍ଟରେ ଗୋଟେ ଯେଉଁ ପ୍ଲେଫୁଲନେସ୍ ଥାଏ, ସବୁଥିରେ ଦେଖିବେ ଜଣେ ଜଣେ ଆକ୍ଟିଂ ଭିତରେ ପୁରା ମଦହୋସ ହେଇକି ଆକ୍ଟିଂ କରନ୍ତି। ତ ତାଙ୍କର ଏଇ ସର୍ଟ ମୁଭି ଭିତରେ ବି ସେ ବିଭିନ୍ନ ରୋଲ୍ ଦେଉଛନ୍ତି, ଯେଉଁଠିକି ସେ ସେଇ ଜାଗାରେ ସ୍ୟାଡ୍ ମୋମେଣ୍ଟସ୍ ବି କିଛି ଅଛି, ହାପି ମୋମେଣ୍ଟସ୍ ବି ଅଛି, କିଛି ଆକ୍ସନ୍ ପ୍ୟାକ୍ ମୋମେଣ୍ଟସ୍ ବି ଅଛି। ତ ସବୁ ଭିତରେ ମତେ ଲାଗିଲା କି ଯେ ସେମିତି ପୁରା ତା ଭିତରେ ଲୀନ ହେଇକି ଆକ୍ଟିଂଟାକୁ କରିଛନ୍ତି ବା ତାଙ୍କ ଚରିତ୍ରଟାକୁ ନିଭେଇଛନ୍ତି।
ଜଲିଉଡର ଲିଜେଣ୍ଡ ଆକ୍ଟର ଆମର ବିକୁ ସେଠଙ୍କ ଭୂମିକାରେ କପିଲ ମିଶ୍ର ଆସୁଛନ୍ତି। ଆପଣ ବିକୁ ସେଠଙ୍କୁ ଦେଖିଛନ୍ତି ଫିଲ୍ମ?
ହଁ, ନିହାତି ଭାବରେ ଦେଖିଛି। ସେଇ ଯେଉଁ ମାନେ ଇଣ୍ଟେନ୍ସିଟିଟା, ସେଇଟା ଦେଖିବା ପାଇଁ ହିଁ ମୁଁ ଭାବିବି ଯେ ବହୁତ ଭିଉଅର୍ସ ମାନଙ୍କର ମାଇଣ୍ଡ ସେଇଟାକୁ ଆସିବ, ଫୋକସ୍ ବି ସେଇଠି ରହିବ। ଇଭେନ୍ ବହୁତ ଜଣ ଅନୁରୋଧ ବି କରିସାରିଲେଣି ଯେ ଆହୁରି ତା ଭିତରେ ଇଣ୍ଟେନ୍ସ କରିବା କଥା, କିନ୍ତୁ ତାଙ୍କ ଥଟ୍ ଯେଉଁ କନସେପ୍ଟ ଅଛି ସିଏ ତ ଛୋଟ ହିଁ ଅଛି, 30 ମିନିଟ୍ସ 20 ମିନିଟ୍ସ ଭିତରେ, ତ ତା ଭିତରେ ବହୁତ ବଢ଼ିଆ ରହିବ ସେଇଟା। Welcome to the show.
Biku ସେଠର ଗୋଟେ ଡାଇଲଗ କହିଲେ, ବିକୁ ସେଠର ଯୋଉଟା ଆପଣଙ୍କୁ ପସନ୍ଦ ଡାଇଲଗ।
ତାଙ୍କର ଡାଇଲଗ୍ ଉପରେ ତ ବ୍ୟାକଗ୍ରାଉଣ୍ଡରେ ହିଁ ଥିଲା, ଫୋରଫ୍ରଣ୍ଟରେ ଆସିଲେ ନେକ୍ସଟ ଟାଇମ୍ ପକ୍କା କହିବି।
ଗୋଟେ ବହୁତ ଭଲ ଇନିସିଏଟିଭ୍ ସେମାନେ ନେଇଛନ୍ତି, ଜିଆର୍ ରେକର୍ଡ଼ସର ଯେଉଁ ନ୍ୟୁ ମ୍ୟୁଜିକାଲ୍ ସର୍ଟ ମୁଭି ଅଛି। ଆଉ ଆଜିକାଲି ମଧ୍ୟ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବହୁତ ବିଜି ଥାନ୍ତି, ସୋ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଆମେ କିପରି ଗୋଟେ ଭଲ ମେସେଜ୍ ଦେଇପାରିବା। ସୋ ବହୁତ ସସ୍ପେନ୍ସ ଥ୍ରିଲର୍ର ମୁଭି, ଯେଉଁଟାକି ମୋତେ ଯେଉଁ ଜନର୍ ଭଲ ଲାଗେ, ସେଇ ଜନର୍ରେ ଗୋଟେ ନୂଆ ଧରଣର ସର୍ଟ ମୁଭି ହେଇଛି। ସୋ ମୋତେ ତ ବହୁତ ଭଲ ଲାଗିଲା, especially background music and new cast, ସେମାନେ ମଧ୍ୟ ତାଙ୍କର ପ୍ରଚେଷ୍ଟା କରିଛନ୍ତି। ତେଣୁ ସେଇ ହିସାବରେ ମୋତେ ବହୁତ ଭଲ ଲାଗିଲା and really excited for the second part as well. So hope ସେଇଟା ମଧ୍ୟ ଫର୍ଷ୍ଟ ପାର୍ଟ ଠାରୁ ଆହୁରି ଭଲ ହେଇଥିବ ଏବଂ much awaited for the second part.
ଯଦି କହିବା କ'ଣ ଏମିତି ସ୍ପେଶାଲିଟି ଅଛି କି ଦ ହିରୋ ଦେଖିବା, କାରଣ ମାନେ କେଉଁ ଆକ୍ଟିଂରେ ହଉ କିମ୍ବା ଷ୍ଟୋରିକୁ ନେଇ କ'ଣ ପାଇଁ ଜଣେ ୟୁଥ୍ ମାନଙ୍କୁ ପସନ୍ଦ ଆସିବ କିମ୍ବା ସମସ୍ତ ଦର୍ଶକ ଏଠି ଦେଖିପାରିବେ ଫିଲ୍ମଟା, ସର୍ଟ ଫିଲ୍ମଟାକୁ?
ଯେଉଁ ଜନର୍ ଅଛି ଥ୍ରିଲର୍ସର ଜନର୍, ତା ସାଙ୍ଗରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଆହେଇଛି ଏବଂ ଆର୍ଟିଷ୍ଟ ମାନେ ମଧ୍ୟ ନୂଆ ଅଛନ୍ତି, ତ ସବୁ ଦୃଷ୍ଟିରୁ ଆମେ ଯଦି ଦେଖିବାକୁ ଗଲେ ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି, କିଛି ନୂଆ କରିବାର ଗୋଟେ ପ୍ରଚେଷ୍ଟା କରିଛନ୍ତି। ତେଣୁ ସେଥିପାଇଁ ମୁଁ ନିହାତି ଭାବରେ କହିବି ମୁଭିଟି ଦେଖିବାର ଉଚିତ ଏବଂ ମୋତେ ସେଇ ଜିନିଷଟି ଏସ୍ପେଶାଲି ବହୁତ ଭଲ ଲାଗିଲା ଯେ ଆଉ ଯେଉଁ ଗୀତଟି ମଧ୍ୟ ରହିଛି, that is also very soothing for ears. ତ ମୋତେ ଲାଗୁଛି ଏଇଟା ଗୋଟେ ମ୍ୟୁଜିକାଲ୍ ହିଟ୍ ନିହାତି ଭାବରେ ହେବ।
ତ ୟାର ଆଗକୁ କିଛି ଗୋଟେ ପାର୍ଟ ଆସିବାର ଥିଲା ଏମିତି, ମାନେ କେତେଟା ପାର୍ଟ ଏମିତି ଆସିବାର ଥିଲା, ଯୋଉଟାକି ଟୋଟାଲ ପୁରା ବଜେଟ୍ 10 ଲକ୍ଷ ଖର୍ଚ୍ଚ ହେଇଥିବ ବୋଲି କୁହାଯାଉଥିଲା, ତ ସେଇ ବିଷୟରେ କ'ଣ?
ଆଜିକାଲି ଯେଉଁ ଫିଲ୍ମସର ଟ୍ରେଣ୍ଡ ଚାଲିଛି, ଯେଉଁଗୁଡ଼ାକ ସିରିଜ୍ ହିସାବରେ ଯେଉଁ ମୁଭିଜ୍ ଆସୁଛି, ସର୍ଟ ମୁଭିଜ୍ ଆସୁଛି, ବହୁତ ହିଟ୍ ହେଉଛି। ଆଣ୍ଡ ଯେତେବେଳେ ଫର୍ଷ୍ଟ ପାର୍ଟ ଏତେ ଇଣ୍ଟରେଷ୍ଟିଂ ଅଛି, so everybody is also looking for the second part. ସେତିକି ଏକ୍ସାଇଟମେଣ୍ଟ ସେକେଣ୍ଡ ପାର୍ଟ ପାଇଁ ମଧ୍ୟ ରହୁଛି। ବହୁତ ଗୁଡ଼ିଏ ସସ୍ପେନ୍ସ ମଧ୍ୟ ଫର୍ଷ୍ଟ ପାର୍ଟରେ ରହିଛି, which I am sure କି ସେକେଣ୍ଡ ପାର୍ଟରେ ସେଗୁଡ଼ାକ ସବୁ ରିଭିଲ୍ ହେବ ଆଣ୍ଡ ସେଇଟା ସବୁ ଆମେ ଦେଖିବା। ତେଣୁ I am excited for the second part.
Audience ତମେ ଯାଉଛ ତ? କିଛି ପଚାର। ଜିଆର୍ ରେକର୍ଡ଼ସ୍ ସାର୍, ପରିଚୟଟା ଦେବେ ଆଉ ଜିଆର୍ ରେକର୍ଡ଼ସର ଯେଉଁ ସର୍ଟ ଫିଲ୍ମ ଆଜି ହେଇଛି, କେମିତି ଲାଗିଲା ଦେଖିଲେ ଆପଣଙ୍କୁ?
ମୋ ନାଁ ହେଉଛି ବିଭୁ ପ୍ରସାଦ ତ୍ରିପାଠୀ। ମୁଁ ଓଡ଼ିଶା ହାଇକୋର୍ଟରେ ଜଣେ ଆଇନଜୀବୀ। ଜିଆର୍ ରେକର୍ଡ଼ସ୍ ଦ୍ୱାରା ପ୍ରୟୋଜିତ ଆଜିର ଏ 20 ମିନିଟ୍ର ସର୍ଟ ଫିଲ୍ମ ହିରୋ ଦେଖିବା ପରେ ମୋତେ ଲାଗିଲା ଯେ ଆମ ସମାଜରେ ରାଜେଶ ପାଢ଼ୀଙ୍କ ଭଳି ଅନେକ ଯୁବ ପ୍ରତିଭା ଅଛନ୍ତି ଏବଂ ସେ ଯୁବ ପ୍ରତିଭାମାନଙ୍କର ପାଇଁ ଏଭଳି ଫିଲ୍ମର ବହୁତ ବଡ଼ ଆବଶ୍ୟକତା ଅଛି ଏବଂ ଫିଲ୍ମ ଗୁଡ଼ିକ ଗୋଟିଏ ଶୋକେସ୍ ଟ୍ୟାଲେଣ୍ଟସ୍ ଭାବରେ ପରବର୍ତ୍ତୀ ଅବସ୍ଥାରେ ଉଭା ହେବ ଏବଂ ଦେଶ ବାହାରେ ମଧ୍ୟ ଏଭଳି ଫିଲ୍ମର ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ରହୁଛନ୍ତି ପ୍ରବାସୀ ଓଡ଼ିଆ, ତାଙ୍କ ପାଖରେ ଚାହିଦା ବଢ଼ିବ। ଛୋଟ ଫିଲ୍ମଟି ହେଲେ ମଧ୍ୟ ସେ ଯେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ସମାଜ ସାମ୍ନାରେ, ସେ ବାର୍ତ୍ତା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ।
ସାର୍, ଯଦି କହିବା ଗୋଟେ ଜଲିଉଡ଼ ଆକ୍ଟ୍ରେସ୍, ଯେଉଁ ଜଲିଉଡ଼ ଆକ୍ଟର ଆପଣ ଭିକୁ ସେଠ, ଯାହାଙ୍କର ଗୋଟେ ଗୋଟେ ଡାଇଲଗ୍ ଲୋକଙ୍କୁ ପୁରା ମନ୍ତ୍ରମୁଗ୍ଧ କରିଥାଏ, ତାଙ୍କରି ରୋଲରେ ତପି ମିଶ୍ର ରହିଛନ୍ତି, ତାଙ୍କ ଆକ୍ଟିଂ କେମିତି ଲାଗିଲା?
ତପି ମିଶ୍ରଙ୍କ ଆକ୍ଟିଂ ନିଶ୍ଚିତ ଭାବରେ ଭିକୁ ସେଠଙ୍କ ଆକ୍ଟିଂ ଭଳି ଲାଗିଲା। ଏକଦା ମୁଁ ଭିକୁ ସେଠଙ୍କର ମକଦ୍ଦମା ପରିଚାଳନା କରୁଥିଲି, ତେଣୁ ସେ ଦୃଷ୍ଟିରୁ ମୋତେ ଲାଗିଲା ସତେ ଯେମିତି ସେ ମୋ ଚାମ୍ବରକୁ ଆସିଲା ବେଳେ ଯେମିତି ଭିକୁ ସେଠ ତାଙ୍କର ଡାଇଲଗ୍ ଦେଉଥିଲେ, ଆଜି ତପି ମିଶ୍ରଙ୍କ ଡାଇଲଗ୍ ଶୁଣିଲା ପରେ ଠିକ୍ ସମାନ ଧରଣର ଡାଇଲଗ୍ ଭଳି ଲାଗିଲା ଏବଂ ତାର ମଧ୍ୟ ବହୁତ ବଡ଼ ପ୍ରଭାବ ଏ ସର୍ଟ ଫିଲ୍ମରେ ରହିଛି।